ଖଣ୍ଡପଡ଼ାରେ କାହାକୁ ସୌମ୍ୟଙ୍କ ଆଶୀର୍ବାଦ? ଅନୁଭବ ପଟ୍ଟନାୟକଙ୍କ ସାଥ ଦେବେ ନା ସାବିତ୍ରୀଙ୍କୁ କହିବେ ବିଜୟୀ ଭବ, ନା ବିଜେପିକୁ କରିବେ ସିକ୍ରେଟ ସପୋର୍ଟ? କେଉଁ ଆଡ଼କୁ ଢଳିବ ସୌମ୍ୟଙ୍କ ସମର୍ଥନ? ଖଣ୍ଡପଡ଼ାରେ ବିଜେଡି ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପରଠୁ ତେଜିଛି ବିଦ୍ରୋହର ନିଆଁ। ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବାକୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟଙ୍କ ସହ ତାଙ୍କ ବୈଠକକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ସ୍ୱାମୀ ବେଣୁଧର ପ୍ରଧାନଙ୍କୁ ଆଶୀର୍ବାଦ ଦେଇଛନ୍ତି ସୌମ୍ୟ। ସେପଟେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମଧ୍ୟ ସୌମ୍ୟ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ପ୍ରଶ୍ନ ଉଠୁଛି, କାହାକୁ ମିଳିବ ସୌମ୍ୟଙ୍କ ସମର୍ଥନ? ଦିନେ ଆର୍ ପାର୍ ଲଢ଼େଇ, ଏବେ ଏକାଠି। ସୌମ୍ୟଙ୍କୁ ବିଜେଡି ଦଳରୁ ବିଦା କରିବା ବେଳେ ତାଙ୍କ ସମାଲୋଚନାରେ ମୁଖର ଥିଲେ ଅନୁଭବ ପଟ୍ଟନାୟକ। ତେବେ ନିଜେ ଟିକେଟ୍ କଟିବା ପରେ ବା ନିଜର ଟିକେଟ୍ କଟିବା ପରେ ସେ ସୌମ୍ୟଙ୍କୁ ଭେଟିଛନ୍ତି। ତାଙ୍କ ସହ ଖଣ୍ଡପଡ଼ା ପାଇଁ ଅନ୍ୟତମ ଆଶାୟୀ ଗୟାଧର ପରିଡ଼ାଙ୍କୁ ବି ସୌମ୍ୟଙ୍କ ସହ ଦେଖିବାକୁ ମିଳିଛି। 2014ରେ ଖଣ୍ଡପଡ଼ା ବିଧାୟକ ରହିଥିଲେ ଅନୁଭବ। ସେହିପରି ଗୟାଧର ପୂର୍ବତନ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ତଥା ତୃଣମୂଳ ସ୍ତରରେ ଜଣେ ସଂଗଠକ। ଉଭୟ ସୌମ୍ୟଙ୍କୁ ଭେଟି ଖଣ୍ଡପଡ଼ା ପାଇଁ ରଣନୀତି କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରେ ଦୁଇ ପୂର୍ବତନ ବିଧାୟକ ହାତ ମିଶାଇ ସମୀକରଣ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନୁଭବ ପଟ୍ଟନାୟକଙ୍କ ସହ ସୌମ୍ୟଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ସେପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନଙ୍କୁ ସୌମ୍ୟଙ୍କ ଆଶୀର୍ବାଦ ରହିଛି। ସୋମବାର ସାବିତ୍ରୀଙ୍କ ନାମାଙ୍କନ ଭରିଛନ୍ତି ବେଣୁଧର ଓ ବିଜେଡି କର୍ମୀ ସୌମ୍ୟଙ୍କୁ ଭେଟି ଆଶୀର୍ବାଦ ମାଗିଥିଲେ, ଆଉ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି ସୌମ୍ୟ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କାହାକୁ ମିଳିବ ସୌମ୍ୟଙ୍କ ସମର୍ଥନ? ନା ଅନୁଭବ ପଟ୍ଟନାୟକ ନା ସାବିତ୍ରୀ ପ୍ରଧାନ? ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ସମର୍ଥନ ଦେଇପାରନ୍ତି ସୌମ୍ୟ। ଦୁଷ୍ମନ୍ତ ଗତଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ନମ୍ବରରେ ଥିଲେ। ଏଥର ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ରାଜନୀତି ଗୁଳିଆ ହେବା ବେଳେ ଦୁଷ୍ମନ୍ତଙ୍କ ପ୍ରତି ଲୋକଙ୍କ ସମର୍ଥନ ବଢୁଥିବା କୁହାଯାଉଛି। ଘସିପୁରାରେ ସୌମ୍ୟଙ୍କୁ ଟିକେଟ୍ ଦେବା ପାଇଁ ରେଡ୍ କାର୍ପେଟ୍ ବିଛାଇଥିଲା ବିଜେପି। ତେବେ କୌଣସି କାରଣରୁ ଡିଲ୍ ଫାଇନାଲ ହୋଇପାରିଲା ନାହିଁ। ତେଣୁ ସୌମ୍ୟଙ୍କ ଗୋପନ ସମର୍ଥନରେ ଦୁଷ୍ମନ୍ତ ଖଣ୍ଡପଡ଼ା ମଇଦାନର ଡାର୍କ ହର୍ସ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2019ରେ ଖଣ୍ଡପଡ଼ା ବିଧାୟକ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। 1 ଲକ୍ଷରୁ ଅଧିକ ଭୋଟ ପାଇ ରେକର୍ଡ ବ୍ୟବଧାନରେ ଜିତିଥିଲେ ସୌମ୍ୟ। ଏହା ପୂର୍ବରୁ 2009 ଓ 2014ରେ ଖଣ୍ଡପଡ଼ାରୁ ଲଢ଼ିଥିଲେ ସୌମ୍ୟ। 2014ରେ ବି ଖୁବ୍ କମ୍ ବ୍ୟବଧାନରେ ସୌମ୍ୟଙ୍କଠାରୁ ଜିତିଥିଲେ ଅନୁଭବ ପଟ୍ଟନାୟକ। ତେଣୁ ଖଣ୍ଡପଡ଼ାରେ ସୌମ୍ୟଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।